ସଜନୀ ଗୋ ମୁଁ ବୁଦ୍ଧି ମୋ ଦିଶୁ ନାହିଁ। ସଖୀ, ମୁଇଁ ଏଇନେ କ'ଣ କରିବି? ଏଇ ସଖୀ, ମୁଇଁ ଏଇନେ କ'ଣ କରିବି? ପ୍ରିୟ ସଜନୀ ଗୋ ମୁଁ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୁଁ ବୁଦ୍ଧି ମୋ ଦିଶୁ ନାହିଁ। କହଲୋ ସଖୀ, ଏବେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ ମୁଁ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୁଁ ବୁଦ୍ଧି ମୋ ଦିଶୁ ନାହିଁ। ସଖୀ, ମୁଇଁ କ'ଣ କରିବି? ତା ବୁଝେଇ ଦେ। ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋର ଉପାୟ ନାହିଁ। ପ୍ରିୟ ସଜନୀ ଗୋ ମୁଁ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୁଁ ବୁଦ୍ଧି ମୋ ଦିଶୁ ନାହିଁ। ଏଇ ସଖୀ।
ଜେମା।
ସତରେ ଲୋ, ମୁଁ ଏ ପରିସ୍ଥିତିରେ କ'ଣ କରିବି କିଛି ବୁଝିପାରୁନି। ଏପଟେ ମୋ ଭାଇ ବିକ୍ରମ ବଳିୟାର ସିଂହ କଥା ଦେଇଛନ୍ତି, ଆଉ ସେପଟେ ମୁଁ ଚନ୍ଦ୍ରହାସ କଥା ଦେଇଛି। ତାଙ୍କ ଛଡ଼ା କାହାକୁ ନିଜର କରିପାରିବିନି। ଯଦି ସଖୀ ଏମିତି ଧର୍ମ ସଙ୍କଟରେ ପଡ଼ିବି ତ ଆଉ କ'ଣ କରିବି?
ଜେମା।
ସଖୀ।
ମୁଁ ଗୋଟେ କଥା କହିବି?
କ'ଣ କୁହ ସଖୀ?
ମାନିବ?
କୁହ ସଖୀ, ନିଶ୍ଚୟ ମାନିବି।
ତମେ ନା ଯୁବରାଜ ଚନ୍ଦ୍ରହାସ ସହିତ ଚାଲିଯାଅ ଲୋ।
ହଁ। ସଖୀ।
ଜେମା।
କ'ଣ କହିଲ? ଚନ୍ଦ୍ରହାସ ସହିତ ଚାଲିଯିବି?
ହଁ।
ହେ ସଖୀ, ଯଦି ଚାଲିଯିବି, ଏଇ ସଂସାର ଲୋକେ ମୋତେ କହିବେ ଅବନ୍ତିକା ଜଣେ ଅଲକ୍ଷଣୀ କଳଙ୍କିନୀ, ଭାଇ ଦେଇଥିବା କଥାକୁ ନ ରଖି ଅନ୍ୟ ପୁରୁଷ ସହିତ ଚାଲିଗଲା। ଆଉ ଯଦି ସଖୀ ବିବାହ ବେଦୀରେ ବସି ବାହା ହେଇଯିବି, ଏଇ ସଂସାର ଲୋକ ମୋତେ କହିବେ ଜଣକୁ ପ୍ରେମ କଲା ଆଉ ଜଣଙ୍କ ସହିତ ସଂସାର ଗଢ଼ୁଛି। ନା ଏ କୂଳକୁ ହେବି ନା ସେ କୂଳକୁ ହେବି। ସଖୀ, ମୁଁ ଯୋଉ ଡଙ୍ଗାରେ ପାଦ ଦେବି ସେଇ ଡଙ୍ଗା ଭାସିଯିବ। ସତରେ ଲୋ, ମୁଁ ଯୋଉ କାର୍ଯ୍ୟ କରିବି ସେଇ କାର୍ଯ୍ୟରେ ମୋତେ କଳଙ୍କର ଟୀକା ଲାଗିବ।
ତାହେଲେ ଜେମା, ଏବେ କ'ଣ କରିବ?
ସେଇ କଥା ତ ଚିନ୍ତା କରୁଛି। ଏମିତି କ'ଣ କଲେ ମୋ ଭାଇ ମଧ୍ୟ ରାଗିବେନି, ହଉ ଏଇ ଦୁନିଆ ଲୋକ ମଧ୍ୟ ମୋତେ ଖରାପ କହିପାରିବେ। କ'ଣ କରିବି, କ'ଣ କରିବି, କ'ଣ କରିବି? ସଖୀ।
ଜେମା।
ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି।
କ'ଣ କିଲୋ?
ଶୁଣିବ?
କୁହନ୍ତୁ।
ନାଇଁ ସଖୀ, ପ୍ରଥମେ ତମେ ମୋ ହାତରେ ହାତରେ କଥା ଦିଅ। ମୁଁ ଯାହା କହିବି ଯଦି ମାନିବ ତାହେଲେ କହିବି।
ଜେମା।
ହଁ ଲୋ।
ଠିକ ଅଛି, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦଉଛି।
ହଁ।
ଆପଣ ଯାହା କହିବେ ମୁଁ ନିଶ୍ଚିତ ମାନିବି।
ସଖୀ।
ଜେମା।
ତାହେଲେ ଶୁଣ, ମୁଁ କ'ଣ କହୁଥିଲି କି?
କ'ଣ କି?
ବିବାହ ବେଦୀରେ ମୋ ବଦଳରେ ଆଉ କେହି ଜଣେ ଯଦି ବସିଗଲେ ତାଙ୍କ ଆଉ କିଏ ବସିବ? ନାଇଁ ସଖୀ, ମୋ ବଦଳରେ ତମେ ବସିଗଲେ।
ନା।
କଣ ହେଲା?
ନା ଜେମା ନା, ମୁଁ ପାରିବିନି। ବିବାହ ହେଉଛି ଏକ ଦାମ୍ପତ୍ୟ ଜୀବନ କଥା।
ନାଇଁ ଲୋ।
ଏହା ମୋ ପକ୍ଷରେ ସମ୍ଭବ ନୁହେଁ।
ସଖୀ।
ମତେ କ୍ଷମା କରନ୍ତୁ।
ତମେ ଏଇନେ ମୋ ହାତରେ ହାତରେ କଥା ଦେଇଛ ସଖୀ।
ନା ଜେମା।
ମୁଁ ଯାହା କହିବି ତମେ ମାନିବ ବୋଲି। ସଖୀ, ତମେ ଯଦି ନ ବସିବ ଆଉ ବସିବ କିଏ? ମୋର ଆଉ ପ୍ରିୟ ସଖୀ ବା କିଏ ଅଛି? ସଖୀ, ତମ ଛଡ଼ା ମତେ ଆଉ କେହି ବଞ୍ଚେଇ ପାରିବେନି।
ନା ଜେମା ନା।
ସଖୀ ଲୋ, ଯଦି ଏମିତି କରିବା ଏଇ ସମାଜ ଲୋକ ଭାବିବେ ମୁଁ ମୋ ପ୍ରେମିକକୁ ପାଇଗଲି ଆଉ ମୋ ଭାଇ ଦେଇଥିବା କଥା ମୋତେ ରହିଗଲା। ସଖୀ, ତୁମକୁ ହାତ ଯୋଡ଼ି କହୁଛି, ମୋ କଥା ମାନିଯାଅ।
ନା ଜେମା, ମତେ କ୍ଷମା କରନ୍ତୁ, ମୁଁ ପାରିବିନି।
ମାନିଯାଅ ସଖୀ। ମାନିଯାଅ ଲୋ।
ନା।
ସଖୀ।
ନା।